47 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ସଂଜୟ ଜେନାଙ୍କ ବଳ ବଢ଼ିଲା। ବିଜେଡି ନାରୀ ନେତ୍ରୀ ରେଖାରାଣୀ ମହାନ୍ତି ତାଙ୍କର ସମର୍ଥକଙ୍କ ଗହଣରେ ଆସି ସ୍ୱାଧୀନ ପ୍ରାର୍ଥୀଙ୍କ ସହ ଗୋଟିଏ ମଞ୍ଚରେ ଏକାଠି ହେବା ବିରୋଧୀଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। କଟକ ମହାନଗର ନିଗମ ନିର୍ବାଚନ ନିମନ୍ତେ ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ 47 ନମ୍ବର ୱାର୍ଡର ନାରୀ ନେତ୍ରୀ ରେଖାରାଣୀ ସ୍ୱାଧୀନ କର୍ପୋରେଟର ପ୍ରାର୍ଥୀ ସଂଜୟ ଜେନାଙ୍କ ସହ ମିଶ୍ରଣ ହେବା ଦ୍ୱାରା ରାଜନୀତିରେ ଖେଳ ବିଗିଡ଼ି ଯାଇଛି। ବିଜେଡି ନାରୀ ନେତ୍ରୀ ରେଖାରାଣୀ ମହାନ୍ତି ଓ ତାଙ୍କର ଶତାଧିକ କର୍ମୀ ସନ୍ଧ୍ୟାରେ ମହାନଦୀ ବିହାରସ୍ଥିତ ଜଷ୍ଟିସ୍ ଛକରୁ ତାଙ୍କର ସମର୍ଥକଙ୍କୁ ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ସଂଜୟ ଫୁଲମାଳ ପିନ୍ଧାଇ ବାଜା ବଜାଇ ଏକ ପଟୁଆରରେ ଆଣିବାର ଦୃଶ୍ୟ ଉପସ୍ଥିତ ସ୍ଥାନୀୟ ଲୋକଙ୍କ ମନରେ ରାଜନୈତିକ ଉନ୍ମାଦନା ସୃଷ୍ଟି କରିଛି। ବିଜେଡିର ନେତ୍ରୀ ରେଖାରାଣୀଙ୍କର କରକମଳରେ ସ୍ଥାନୀୟ ଜଷ୍ଟିସ୍ ଛକଠାରେ ସଂଜୟଙ୍କ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଥିଲା। ରେଖାରାଣୀଙ୍କ ସମର୍ଥନ ମୋର ବିଜୟକୁ ଦ୍ୱିଗୁଣିତ କଲା ବୋଲି ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ଜେନା ପ୍ରକାଶ କରିବା ସହ ନିଜର ଖୁସି ବ୍ୟକ୍ତ କରିଛନ୍ତି।
ଗୋଟେ ମିଶି ତାଙ୍କ ନିସ୍ୱାର୍ଥ ସମାଜ ସେବା ଦେଖିକି ମିଶିଛି।
କ'ଣ ଆଶା କରୁଛନ୍ତି?
ନିଶ୍ଚିନ୍ତ ଜିତିବୁ ବୋଲି ଆଶା କରୁଛି। ମିଶିକି ତାଙ୍କ ସହିତ ମିଶିକି ସବୁ କାମ କରିବୁ।
କଟକ ମହାନଗର ନିଗମର ନିଶ୍ଚିତ ଭାବରେ, କାରଣ 47 ନମ୍ବର ୱାର୍ଡ଼ରେ ଶାସକ ଦଳ ଏବଂ ବିରୋଧୀ ଦଳର ନେତୃତ୍ୱ ଏଠି ଅବସ୍ଥାପନ କରନ୍ତି। ତେଣୁ ଏ ୱାର୍ଡ଼ଟା ସମସ୍ତଙ୍କର ଦୃଷ୍ଟି ପଡ଼ିଥାଏ। ଏ ୱାର୍ଡ଼ର ବିଗତ ଦିନରେ ବି ମଧ୍ୟ ବିଜେପିର ମହାନଦୀ ବିହାରରେ 66ଟି ବୁଥରେ 60 ଖଣ୍ଡ ଭୋଟରେ ଆମେ ଆଗୁଆ ଥିଲୁ। ଏ ପରିଶ୍ରମ ଦିଆହେଇଥିଲା, କିନ୍ତୁ ଦୁର୍ଘଟଣା ବଶତଃ ଦଳୀୟ ଟିକେଟରୁ ମୋତେ ବଞ୍ଚିତ କରାଗଲା। ମୁଁ ସେଥିପାଇଁ କାହାକୁ ଦୋଷାରୋପ ବା ଦେଉନାହିଁ। ମା ମାତୃକାର କାର୍ଯ୍ୟ କରୁଛି ଏବଂ ଦେଶ ମାତୃକା ପାଇଁ କାର୍ଯ୍ୟ କରୁଛି, ହିନ୍ଦୁତ୍ୱ ପାଇଁ ଏବଂ ଯେଉଁ ବିଚାରଧାରା ଅଛି ସେ ବିଚାରଧାରାରେ ମୁଁ ରହିଛି। ବ୍ୟକ୍ତି ବଡ଼ ନୁହେଁ, ତେଣୁ ଯେଉଁ ବ୍ୟକ୍ତି ପ୍ରସଙ୍ଗରେ ଦଳୀୟ ଟିକେଟରୁ ବଞ୍ଚିତ କରାଗଲା ସେଥିପାଇଁ ମୁଁ ଦୁଃଖିତ ନୁହେଁ। ମୋର ଅକୁଣ୍ଠ ସମର୍ଥନ, ଜନସମର୍ଥନ ଆମର ଯେଉଁ ସମାଜସେବୀ କାର୍ଯ୍ୟରେ କାର୍ଯ୍ୟ କରୁଥିଲା ବେଳେ ଲୋକଙ୍କର ଉଚ୍ଚ ପ୍ରଶଂସା ପାତ୍ର ହେଇଥିଲା ଏବଂ ଆଜି ନିଶ୍ଚିତ ଭାବରେ ଆଜି ବହୁତ ଆନନ୍ଦର ଦିନ ଏବଂ ଆମର ପ୍ରଥମ ଦିନରେ ଗୋଟେ ୱିକେଟ୍ ତାଙ୍କର ଖସିଗଲା। ଏଠି ଏ ନିର୍ବାଚନରେ ତାଙ୍କର ବିଜେଡ଼ିର ଦୁଇ ଜଣ କ୍ୟାଣ୍ଡିଡେଟ୍ ବି ମଧ୍ୟ ତିଆରି ହେଇଛନ୍ତି, ଅସନ୍ତୁଷ୍ଟ ସନ୍ତୁଷ୍ଟ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।